ବିଜୁ ଜନତା ଦଳ ସୁକିନ୍ଦାଗଡ଼ ପଞ୍ଚାୟତର ନୂତନ ମହିଳା ସଭାପତି ଚୟନ। ସୁକିନ୍ଦାଗଡ଼ ପଞ୍ଚାୟତ ବିଜୁ ଜନତା ଦଳର ଏକ ବୈଠକରେ ଦଳକୁ ତୃଣମୂଳ ସ୍ତରରୁ ଅଧିକ ସଶକ୍ତ କରିବା ପାଇଁ ନୂତନ ମହିଳା ସଭାପତି ଓ ସମ୍ପାଦକ ଚୟନ କରାଯାଇଛି। ସୁକିନ୍ଦାଗଡ଼ ବିଜୁ ଜନତା ଦଳର ପଞ୍ଚାୟତ ମହିଳା ସଭାପତିରେ ପରିବର୍ତ୍ତନ ଘଟିଛି। ପୂର୍ବରୁ ମହିଳା ସଭାପତି ଭାବେ ପ୍ରତିଭା ଚକ୍ର ରହି ଦଳର ସଭାପତି ଭାବେ କାର୍ଯ୍ୟ କରିଆସୁଥିବା ବେଳେ ବର୍ତ୍ତମାନର ନୂତନ କରି ପଞ୍ଚାୟତ ମହିଳା ସଭାପତି ଭାବେ ରୀତାଞ୍ଜଳି ଦାସଙ୍କୁ ଦଳର ଦାୟିତ୍ୱ ଦେଇଥିବା ଦେଖିବାକୁ ମିଳିଛି। ସେହିପରି ସମ୍ପାଦକ ଭାବେ ଲଳିତା ବେହେରା, ଉପଦେଷ୍ଟା ଭାବେ ମନସ୍ୱିନୀ ଦାସଙ୍କୁ ଦଳ ଦାୟିତ୍ୱ ମଧ୍ୟ ଦେଇଛି। ବିଜୁ ଜନତା ଦଳ ସୁକିନ୍ଦା ବ୍ଲକ ମହିଳା ସଭାପତି ଭାଗ୍ୟଲକ୍ଷ୍ମୀ ରାଉତଙ୍କ ଉପସ୍ଥିତିରେ ନୂତନ କରି ସଭାପତି, ସମ୍ପାଦକ, ଉପଦେଷ୍ଟା ଚୟନ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୁକିନ୍ଦାଗଡ଼ ବିଜୁ ଜନତା ଦଳର ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ରହି ନବନିର୍ବାଚିତ ସମସ୍ତ ମହିଳା କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆଶା କରୁଛୁ ଆପଣମାନଙ୍କର ନେତୃତ୍ୱରେ ପଞ୍ଚାୟତରେ ମହିଳା ସଂଗଠନ ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି।